ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ମୁଁ ଏବେ ଗୋଟେ ଜାଗାରେ ଅଛି, ହେଲା, ସେଟା ମୁଁ କହିବିନି ଏବେ କେଉଁଠି ଅଛି, ଆଉ ଟିକେ ପରେ କହିବି, ହେଲା। ତ ଏଠି ମୁଁ ଏକା ନାହିଁ ସାଙ୍ଗମାନେ, ମୋର ଭାଇ ଜଣେ ଅଛି। ଛାଡ଼, ମୁଁ ଏବେ କହିଦେଉଛି, ମୁଁ ଏବେ ସମ୍ବଲପୁରରେ ଅଛି, ହେଲା, ସମ୍ବଲପୁରରେ ଅଛି। ମୁଁ ଏକା ନାହିଁ, ମୋ ସାଙ୍ଗରେ ମୋ ଭାଇ ଜଣେ, ହେଲା। ଏଇ କଥା ହେବା। ତ ଫାଇନାଲି ଆମେ ଦୁଇ ଭାଇ ଦୁଇ ସାଙ୍ଗ ଆସିକି ପହଞ୍ଚିଗଲୁ ସମ୍ବଲପୁର ଷ୍ଟେସନରେ। କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, କୁଆଡ଼େ ଯାଉଛୁ, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଇଟା ଆପଣମାନଙ୍କୁ ସସ୍ପେନ୍ସ ରଖାହେଲା ପୁରା। ଏଠି ଭାଇ ମୋର ଗାଡ଼ି ଯେଉଁ ରଖିଲା, ରେସିପ୍ଟଟା ନେଇକି ଆସିଲା। ତ ଆମର ଟ୍ରେନ୍ ଆସିବ 7:10ରେ, ଏବେ ଟାଇମ୍ ହେଇଛି 6:38 ଟାଇମ୍। ଟିକେ ବାହାରକୁ ଯିବା, ଟିକେ ଖାଇବା ପିଇବା କରିଦେଇକି ତାପରେ ଭିତରକୁ ଯିବା। ଏବେ ଟ୍ରେନ୍ ଭିତରେ ହେଲା। ଗୋଟେ କଥା ତମମାନଙ୍କୁ ମୁଁ କହିଦେଉଛି, ଏବେ ମୁଁ ଯାଉଛି ଗାଁ। ମୁଁ ନୁହେଁ, ମୋ ସାଙ୍ଗରେ ମୋ ଭାଇ। ଆଚ୍ଛା, ସିଏ ଯେଉଁ ମୋର ଭାଇଟା ଯାଉଛି ମୋ ସାଙ୍ଗରେ, ତାକୁ ବି ତ ତୁମେ ଆ ପୂର୍ବ ବ୍ଲଗ୍ରେ ଦେଖିଥିବ, ଯେତେବେଳେ ଆମର ନୂଆ ଭୋଜି ପାଇଁ ଆମେ ଯାଉଥିଲେ ସାଙ୍ଗରେ। ସିଏ ଯେଉଁ ଆସିଲା, ବହୁତ ଟ୍ରାଜେଡ଼ି, ବହୁତ ଟ୍ରାଜେଡ଼ି। ମାନେ କ'ଣ, ତା ଅଫିସରେ ତାର କ'ଣ କାମ ଥିଲା ଅର୍ଜେଣ୍ଟ। ମୁଁ କିନ୍ତୁ ଆଉ ରଖେଇ ବସେଇ ଦେଲିନି, ଭାଇ ତୁ ଚା ଚା ଚା, ନହେଲେ ହବନି ହବନି ହବନି। କେତେ କହି କୁହାକି, କେତେ ରିକ୍ୱେଷ୍ଟ କରିକି ତାର ସିନିୟର ଷ୍ଟାଫ୍ ମାନଙ୍କୁ ସେ ଆଜି ମୋ ସହିତ ଆସିଲା, ମୋର ବି ସାଥ ଦେଲା। ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ କଥା ଜାଣିଛ? ମୋର ସ୍ଲିପର, ବାକି ତାର ଯେହେତୁ ହଠାତ୍ ପ୍ରୋଗ୍ରାମ ହେଲା, ତ ସେ ଜେନେରାଲ ଟିକେଟ୍ କାଟିଛି, ସ୍ଲିପର ଟିକେଟ୍ ନାହିଁ। ସେଇଥିପାଇଁ ସେ ଗୋଟେ ଜେନେରାଲ ଟିକେଟ୍ କାଟିକି ଆସିଛି ମୋ ସହିତ ସ୍ଲିପର। ଜେନେରାଲ ଟିକେଟ୍ଟା କଟାଇଛି, ବାକି ମୋ ସାଙ୍ଗରେ ଏଠି ସ୍ଲିପର ବସିକି ଯିବ। ବାକି ଟିଟି ଆସିଲେ କ'ଣ ହେବ ସେଇଟା ଆମେ ଜାଣିନୁ ରେ ଭାଇ, ସେଇଟା ଟିଟି ଆସିଲେ କହିବ କ'ଣ କରିବ ନାହିଁ। ତ ଏବେ ତ ଆମର ସଫର ଆରମ୍ଭ ହେବ ଆଉ କିଛି ସମୟ ଭିତରେ। ଆଗକୁ ଚାଲ ଦେଖିବା, ଆହୁରି ବହୁତ ମଜାମସ୍ତି ହେବାର ଅଛି। ଓ ସାଙ୍ଗମାନେ, ଟିଟି ଆସିଛି ଏବେ। ଏବେ କ'ଣ କେମିତି ହେବ ସିଷ୍ଟମଟା ମୋତେ ତ ଜଣା ନାହିଁ। ଦେଖାଯାଉ, ଯଦି କହିଲା ଭଲରେ ମାନିଗଲା ତ ଭଲ କଥା, ନହେଲେ ଫାଇନ୍ ମାଇନ୍ ନ ପକଉରେ ଭାଇ।
हम लोग का
23 है। 123 है। 123।
क्या नाम है?
अमीर रंजन।
अमीर रंजन बेहरा वाले बोलिए बाबू।
मेरा जनरल का टिकट है, मैं बैठा हूँ नेक्स्ट स्टेशन में।
ନା, ଭିତରେ ରାସ୍ତା ଅଛି, ଯାଇପାରିବ।
ଅଛି ତ? नहीं सर, ଭାଇଟା ମୋର।
ନା, ଏଇନା ରହିବା ବୋଲେ ଗୋଟେ ବନେଇଦେବେ, ଯିବେ। ଠିକ ଅଛି।
ଠିକ ଅଛି, ଆମେ ନେକ୍ସଟ ଷ୍ଟେସନ।
ନେକ୍ସଟ ଷ୍ଟେସନ ଏଠି ଯିବେ, ଯିବେ ବୋଲେ ଏଠି ଯିବେ।
ଭାଇ, ଟ୍ରେନରେ ଏତେ ଜୋରସେ ଶୀତ, ମୋ ଅବସ୍ଥା ଦେଖ, ମୋତେ ଥଣ୍ଡା ହେଇଗଲାଣି। କୋଉ ଭଳିଆ ମୁଁ ଘୋଡ଼ି ଘୋଡ଼ାଇ ପୁରା ଶୋଇଛି ବେଡ଼ସିଟ୍ ଫେଡ଼ସିଟ୍। ଆଉ ଜ୍ୟାକେଟଟା ତ ପୁରା ଦେଖୁଛ କେମିତି ପୁରା ଢାକି ହେଇଛି। ଅଲଗା ପ୍ରକାର ଶୀତରେ ଭାଇ, ଅଲଗା ପ୍ରକାର ଶୀତ। ଓହୋ ହୋ ହୋ। ଏବେ ଭଦ୍ରକ ପାଖାପାଖି ହେଲୁଣି, ଆଉ କିଛି ସମୟ ମଧ୍ୟରେ ଆମେ ବାଲେଶ୍ୱର ପହଞ୍ଚିଯିବା। ସେଠି ଆମର ଦୁଇ ଭାଇ ରାତି ସାରା ଅପେକ୍ଷା କରିଛନ୍ତି। ଏବେ ଟ୍ରେନ୍ ଦେଖାଉଥିଲା 2:30 ବେଳେ ପହଞ୍ଚିବ, କିନ୍ତୁ ଏବେ ଟାଇମ୍ ହେଇଗଲାଣି ଆମର କେତେଟା କହିଲ? ଏଟା ହେଲା 3:43 ହେଲାଣି, ମାନେ ବାଲେଶ୍ୱର ପହଞ୍ଚିଲା ବେଳକୁ 4:30 5ଟା ହେଇଯାଇଥିବ। ହେଲା, ସେ ରାତି ସାରା ଆସିକି ପେଟେଇଛନ୍ତି, ଖାଇନାହାନ୍ତି ରାତି ସାରା। ଏଠି ଗଲା ପରେ ଜଣା ପଡ଼ିବ ତାଙ୍କ ଅବସ୍ଥା କ'ଣ। ବାକି ମୋ ଅବସ୍ଥା ତ ଏବେ କିଛି ଏମିତି ଅଛି, ପୁରା ଘୋଡ଼େଇ ଘୋଡ଼ା ହେଇଛି ପୁରା। ହୋ, ଏପଟେ ପବନ ବାହାରେ ଟିକେ ଉଠି ପଡ଼ିଲା ବେଳକୁ ଏପଟରୁ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଶୀତ ଲାଗୁଛି ଅଲଗା ପ୍ରକାରରେ ଭାଇ। ତ ଚାଲ ଏବେ ପହଞ୍ଚିଯିବା ଆଗେ ବାଲେଶ୍ୱରରେ, ହେଲା, ପହଞ୍ଚିକି ସେଇଠି କଥାବାର୍ତ୍ତା ହେବା। ଆଉ କିଛି ସମୟ ମଧ୍ୟରେ ଆମେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଯାଉଛୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବାଲେଶ୍ୱରରେ। ଏଇ ଦୁଇ ଜଣ ପିଲା ରାତି ସାରା ଆସିକି ଅଛନ୍ତି ଆମକୁ ନେବା ପାଇଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଜେରି ଯେହେତୁ ସ୍ୱେଟ୍ ସାର୍ଟ ପିନ୍ଧିକି ଆସିଛି, ତାକୁ ଶୀତ ଲାଗିବନି। ଆଉ ଇଏ ପୁଣି ତାଙ୍କ ସ୍ୱ ଇଚ୍ଛାରେ ର ଏମାନେ ସ୍ୱ ଇଚ୍ଛାରେ କହିଛନ୍ତି ଯେ ଆମେ ଗାଡ଼ି ଚଲେଇବୁ ବୋଲି। ତେଣୁ ଆମେ ସେ ପାଇଁ ଆମେ ବହୁତ ଖୁସି। ଆପଣମାନେ ତ ଏବେ
ଫାଇନାଲି ପହଞ୍ଚିଲୁ।
ଫାଇନାଲି ବାଲେଶ୍ୱରରେ ପହଞ୍ଚିଲୁ। ଚାରି ଭାଇ ବାହାରିଲୁ ଘର ଅଭିମୁଖେ।
ସାଇଡ୍ ଗୋଟେ। ଆମ ଆମର କିଛି କେହି କହିବେନି ସେକିମି। ବୁଦ୍ଧିଆ, ଜଲ୍ଦି ଖୋଲ, ଲୋକ ଭରା ଆଇଲେ, ବହୁତ ଲୋକ ଆଇଲେ। ଚାଲ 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 ଚାଲ, ଲେଟ୍ କରନା। ଫ୍ୟାନ୍ଟା ବନ୍ଦ କର, ଫ୍ୟାନ୍ଟା ବନ୍ଦ କର, ଫ୍ୟାନ୍ଟା ବନ୍ଦ, ଫ୍ୟାନ୍ଟା ବନ୍ଦ କର। ଫ୍ୟାନ୍ ସେଇଠି ବନ୍ଦ ହବ। ବନ୍ଦ କର, ବନ୍ଦ କର।
ଶୀତ ବେ, ପ୍ରବଳ ଶୀତ।
ବନ୍ଦ କର ଆଉ ଥରେ। ନା, ଆଉ ଜାଗା ନାହିଁ, ଆସନି।
ଆଉ ନାଇଁ ଭାଇ, ଆସନି।
ଆଉ ଥରେ ଫ୍ୟାନ୍ଟା ବନ୍ଦ କରିବ, ଆଉ ଥରେ ବନ୍ଦ କର, ବନ୍ଦ କର, ବନ୍ଦ କର, ଚାଲ, ବନ୍ଦ କର।
40 ଥର।
4 ଘଣ୍ଟା ହେଲା, ଆରି ଭିତରେ ଆମେ ପେଟେଇଛେ।
ଇଏ ଆମର ସବୁ ଗ୍ୟାଙ୍ଗ ଗ୍ୟାଙ୍ଗ ଚାଲିଛନ୍ତି।
ମନି ଭାଇ ତା
ଆମେ ଏବେ ଯିବା ବାହାରକୁ, ଷ୍ଟେସନ ବାହାରକୁ। ସେଠି ଆମର ଗାଡ଼ି ଅଛି, ଟିକେ ଚାହା ଫାହା ପିଇ ଦେଇକି ବାହାରିବା। ହଁ, କିସ ହେଲା, କିସ ହେଲା? ହଁ, କ'ଣ ହେଲା? ଅସୁବିଧା କ'ଣ? ଇଏ ରହିଲା ଆମର ବାଲେଶ୍ୱର ଷ୍ଟେସନ, ଯେଉଁଟାକି ଏବେ କାମ ଚାଲିଛି ନୂଆ ଡିଜାଇନ୍ ହେବା ପାଇଁ ଷ୍ଟେସନଟା। ଆଉ ଇଏ ରହିଲା ଆମର ଷ୍ଟେସନଟା।
ପଛର ଗଲେ।
ଜେରି, ବଲ ଆଉ ମୁଁ ଆଉ ମୋ ଭାଇ ଗୋଟେ ସେପଟେ ଗାଡ଼ିରେ।
ସେ ଯାଉ, ତା ଭିଡ଼ିଓ କର ନା।
ତ ଆମେ ଏବେ ବାହାରିଲୁ ଏଠୁ। ଘର ଆମର 20 କିଲୋମିଟର ଦୂର।
25, 25, 25।
25 କିଲୋମିଟର ଦୂର। ପବନ ଯେଭଳିଆ ଦଉଛି, ଥଣ୍ଡା ହେଲା। ଏବେ ବାହାରିଲୁ ଭାଇ, ଘର ପହଞ୍ଚିଲା ପରେ କଥାବାର୍ତ୍ତା। ଏବେ ଆଉ ବାଟର କଥାବାର୍ତ୍ତା ନାହିଁ, ଘର ପହଞ୍ଚିଲା ପରେ।
ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ।
ତ ସାଙ୍ଗମାନେ, ଫାଇନାଲି ଏବେ ପହଞ୍ଚିଗଲେ ଆମେ ଘରେ, ହେଲା। ତ ଆମର ଭିଡ଼ିଓଟା ଏଇଠି ରହିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବା କ'ଣ ପାଇଁ ଆମେ ଘରକୁ ଆସିଛୁ। ତ stay tune, love you all, Jay Jagannath. ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବା ପାଇଁ ଯାଉଛି। ଜୟ ଜଗନ୍ନାଥ।